ମୁଁ ରମେଶ ରଥଙ୍କ ତରଫରୁ ଆଜି ଯେଉଁ ଆମେ ନୋଟିସ୍ ପାଇଥିଲୁ 41A CrPCରେ ତାଙ୍କର ଆପିଆରାନ୍ସ ପାଇଁ, ସେ ଆଜି ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ, ନିଜ ସ୍ୱହସ୍ତ ଲିଖିତ କାଗଜ ଖଣ୍ଡେ ଦେଇଛନ୍ତି। ଯେଉଁ ଆଇଓ ଅଛନ୍ତି, ଆମେ ତାଙ୍କୁ ଭେଟିବୁ। ତାଙ୍କ ତରଫରୁ 15 ଦିନର ସମୟ ବା ମହଲତ ମାଗିବା ପାଇଁ ଆମେ ଆଜି ଆସିଛୁ। ତେଣୁ ଆଇଓଙ୍କ ପାଖରେ ସେ ଯେଉଁ ଅଭିଯୋଗ ଆମର ଅଛି, ସେ ଦରଖାସ୍ତଟି ତାଙ୍କୁ ଦେବୁ। ତାଙ୍କଠାରୁ ସମୟ ନେଇ ପୁଣି ଯେବେ ଆମକୁ ନୋଟିସ୍ ହେବ ଆସିବା ପାଇଁ, ସେବେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି 15 ଦିନର ସମୟ ମାଗିଛୁ। ଯେହେତୁ ଆଇଓ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଅପେକ୍ଷା କରିଛୁ। ସେ ଆସିଲେ ତାଙ୍କ ପାଖରେ ସେ ଯେଉଁ ଦରଖାସ୍ତ ଅଛି ରଥଙ୍କ ତରଫରୁ, ସେଇଟାକୁ ମୁଁ ତାଙ୍କ ଆଡ଼ଭୋକେଟ୍ ହିସାବରେ ଆଇଓଙ୍କୁ ଦେବି ଏବଂ ତାଙ୍କ ପାଖରୁ ସେ 15 ଦିନର ସମୟ ମହଲତ ମାଗିବି। ଯଦି ସେ ଆମକୁ ତାଙ୍କ ତରଫରୁ ସେ 15 ଦିନ ମହଲତ ଦେଲେ, ସେ 15 ଦିନର ଯେଉଁ ତାରିଖଟି ଆମକୁ ସେ ଦେବେ, ସେଦିନ ମିଷ୍ଟର ରଥ ଆସି ତାଙ୍କ ପାଖରେ ପହଞ୍ଚିବେ।